ଫାଇନାଲି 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 ଏକ୍ଜାମ୍ ସରିଲା। ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବ। ଏକ୍ଜାମ୍ ସରିଲା, ଏବେ ବାହାରକୁ ଯାଇକିନା କଥା ହେଉଛି ହେଲା, ଜଲ୍ଦି ଯାଉଛି। ତ ଏବେ ସକାଳ, ସରି, ଏବେ ମୁଁ ଆସିଗଲିଣି, ମାନେ ଟ୍ୟୁସନରୁ ଆସିଗଲି ଦୋକାନରୁ। ତ ଏବେ ଶୁଣିବାକୁ ପାଇଲି ଯେ ବାପା ଗାଡ଼ି ବମ୍ପର ଲଗେଇ ଦେଇଛନ୍ତି କାଢ଼ିଲା ବେଳକୁ। ତ ଦେଖିବା କ'ଣ ହେଇଛି। ଇସ୍, ଏଇଟା ବନେଇଥିଲେ, ଆକୁ ଟାଇଟ୍ କରିଦେଇଛନ୍ତି, ପୁରା ଟାଇଟ୍ ମାନେ ବାହାରି ଯାଇଛି। ଠିକ୍ ଅଛି, କାଲି ସକାଳୁ ଦେଖିବା। ଏଇଟା ପୁରା ବାଜି ଯାଇଛି, ଦେଖନ୍ତୁ, ପୁରା ବମ୍ପର ଚେଞ୍ଜ ହେବ। କାଲି ସକାଳୁ ଦେଖିବା। ଲାଇଟ୍ ବି ଯାଇଛି। ଆକୁ ଟାଇଟ୍ କେମିତି କରିଛନ୍ତି କି? ଭାଇ, ଓ ଭାଇ, ଓ ଭାଇ, ସତ କଥା କହୁଛି ୟାର, ଟୋଟାଲ ହିସାବ କରିବାକୁ ଗଲେ 6-7ର ତ ଖର୍ଚ୍ଚ ଯା ମିନିମମ୍ ବି ଆସିବ। ମୁଁ କାଲି ଏବେ ଯାଇକିନା ଏଷ୍ଟିମେଟ୍ ଦେଖିଦେବି ରେଟ୍ ହିସାବରେ। ଏବେ ବନେଇବିନି, ଯେଉଁ ପଛରେ ବି ଡେଣ୍ଟ ହେଇଛି ସେଇଟା ବି ଏବେ ବନେଇବିନି। ଯାଉ, ଆଉ ଟିକେ ଭଲସେ ଶିଖିଯାଉ ବାପା ଆଉ ମୁଁ ଶିଖିଯାଉ, ତାପରେ ବନେଇବା। ତ ଚାଲ ଷ୍ଟାର୍ଟ କରିବା। ଗେଟ୍ ଖୋଲି ଦେଇଛି, ଜଲ୍ଦି ପୁରେଇ ଦେବା ହେଲା। ମାମା, 7-8 ହଜାରରେ ଫଟକା ଲାଗିଗଲା, କ'ଣ କହୁଛି କହ? ଖୁସି ତ? ଆରେ ଆମେ କୋଉ କମଉଛୁ, ତୁ କାନ୍ଦୁଛୁ କାହିଁକି? ସବୁ ଆହୁରି ଆହୁରି ଭାଙ୍ଗୁ, ଆହୁରି ବନେଇବା, କ'ଣ ଅଛି, ଆହୁରି ଗୋଟେ ଆଣିବା। ଚାଲ। ସତ କଥା କହୁଛି, ବହୁତ ଥଣ୍ଡା ଅଛି, ହାତ କାମ ଦଉନି। ରାତିରେ 8-9 ଡିଗ୍ରୀ ହେଇଥିଲା, ଏବେ 10 ଡିଗ୍ରୀ ଅଛି। ମାନେ ବାଥରୁମ୍ ଯାଇଥିଲେ ହାତ ପୁରା ଶୂନ୍ୟ ପଡ଼ିଗଲା। ଭାବୁଥାଅ କେତେ ଜୋରସେ ଥଣ୍ଡା ଅଛି। ଆଉଥରେ ଭାଇ ଗାଧେଇବ, ଗାଧେଇକିନା ଦେହ ଖରାପ କରିବ। ଘରେ ଟିକେ କମ୍ପ୍ଲେନ୍ କରୁନ, କ'ଣ ଭାଇକୁ ଏତେ ସକାଳୁ ସକାଳୁ ଗଦେଇ ଦେଉଛୁ? ଥଣ୍ଡାରେ କାମ ଦଉନି। ତ ଭାଇମାନେ, ଥଣ୍ଡାରୁ ହାଲତ ପୁରା ଖରାପ। ତା ସହିତ ଟାଇମ୍ ଏବେ ହେଇଛି, କେତେ ହେଇଛି? ହଁ, 8:30, 8:30 ବାଜିଛି। ରାହୁଲକୁ ଫୋନ୍ କରୁଛି, ରାହୁଲ ତ ଉଠଉନି, ବୋଧେ ଶୋଇଛି ବୋଧେ। ଆଉ ତା ସହିତ ଥଣ୍ଡା ବାହାରେ, ସ୍କୁଟି ଧରିବାକୁ ସାହସ ହଉନି, ଏତେ ଥଣ୍ଡା ହେଉଛି। କେମିତି ଯିବି ଭାବୁଛି। ଫାଷ୍ଟ ଚେକ୍ କରିବା ଆମେ ନୂଆ ବସ୍ ଷ୍ଟାଣ୍ଡ ଚେକ୍ କରିବା। ଯଦି ସେଇଠି ବସ୍ ନଥିବ ତାହେଲେ ତ ଆଡ୍ଡା ବି ଆମେ ଜାଣିଛୁ। ତ ଯିବା ଆଜି ମୋ ବସ୍ରେ ଗୋଟେ ସର୍ଟ ଡ୍ରାଇଭ୍ ହଉ କି କିଛି ବି ଗୋଟେ କରିକିନା ଆସିବା ମୋ ବସ୍ରେ, ମୋ ବସ୍। ତ ଚାଲ ଜଲ୍ଦି ଜଲ୍ଦି ଯିବା। ବହୁତ ଥଣ୍ଡା, ଏକ୍ସେସ୍ ଥଣ୍ଡା ହେଉଛି ରାଉରକେଲାରେ। ଯିଏ ଯଦି ଏବେ ପ୍ଲାନ୍ କରୁଛ ରାଉରକେଲା ଆସିବ ନା, ପ୍ଲିଜ୍ ଆସନି, ହକି ପାଇଁ ବି ଆସନି, ମାନେ ଏତେ ଥଣ୍ଡା ହେଉଛି, ମୁଁ କହୁଛି ପ୍ଲିଜ୍। ତ ସବୁ କାମ ସାରିଲୁ, ନେକ୍ସଟ ବ୍ଲଗ୍ରେ ଦେଖିଦେଇଥିବେ ଆମେ କ'ଣ କାମ କରୁଛୁ। ତ ଏବେ ବିକି ଗୋଟେ ଜର୍ସି ନେବ, ତ ତା ପାଇଁ ହେଲା ଆମେମାନେ ଖୋଜୁଛୁ କେଉଁଠି ଗୋଟେ ଭଲ ଜର୍ସି ମିଳିବ। ତ ଚାଲ, କଳା ଦେଖାଯାଉଛି ନା? Corona, corona, corona.
ମୋଟା କିଛି ଭିଡ଼ିଓ
ଆବେ ସେଟା ସକାଳୁ ସକାଳୁ, ଆବେ ଆମ ସେପଟେ ବି ତ ସକାଳୁ ସକାଳୁ ଏମିତି ହବ। ତ କିଏ ଥଣ୍ଡାରେ କିଏ ଉଠିବ? ଯେ ପିଟି ଭିଜା ଭିଜି ହେବ ବୋଲ। ହଁ, ଚାଲ ଚାଲ, ଜଲ୍ଦି ଚାଲ। ତ ଗାଇସ୍, କାମ ସାରିନା ଫେରିବାରୁ ଏ ଦେଖ, ହ୍ୱାଇଟ୍ ସାଇଡ଼୍ରେ ଯେଉଁ ପିଲାଟା ଯାଉଛି ସ୍କୁଟିରେ, ଆମ ପୁରା ସାଇଡ଼୍ରୁ ପୁରା କାଟିନା ଗଲା। ମୋତେ ବହୁତ ମାନେ କେବେ ବି ଲାଇଫ୍ରେ ଡର ଲାଗିନଥିଲା ଯେ ଗାଡ଼ି ଚଲେଇଲା ବେଳକୁ, କିନ୍ତୁ ଏଇ ପିଲାଟା ନା ମୋତେ ପୁରା ସାଇଡ଼୍ରୁ ନେଇଗଲା। ମୁଁ ଥିଲି, ରାହୁଲ, ବିକି ଥିଲୁ, ତ ତିନି ଜଣ ପୁରା ଡରିଗଲୁ। ତ ସେ ପିଲାକୁ ଡାକୁଛୁ, କିନ୍ତୁ ସେ କାନରେ ଇୟରଫୋନ୍ ଲଗେଇନା ଯାଉଛି, ତ କିଛି ତାକୁ ଶୁଣାଯାଉନି। ଆଉ ଦେଖୁନୁ, ପୁରା ନାଚି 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 ନାଚିକିନା ପୁରା କ'ଣ କହିବି, କେମିତି ଯାଉଛି ଦେଖ ତମେ ପ୍ଲିଜ୍ ଦେଖ। ମାନେ ମୋତେ ଏତେ ଖରାପ ଲାଗିଲା, କିନ୍ତୁ ତାକୁ ଡାକୁଛି ଡାକୁଛି ଡାକୁଛି, କିନ୍ତୁ ଶୁଣୁନି। ତ ତାପରେ ମୋତେ ରାଗ ଚିଡ଼ିଲା। ତାପରେ ତାକୁ କେତେ କ'ଣ କହିକିନା, କେତେ କ'ଣ କହିକିନା, କହି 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 ଲାଷ୍ଟକୁ ସେ ହେଲା କ'ଣ କଲା ଜାଣିଛ?
ଗାଡ଼ି ଜୋର ସେ ଚଲେଇଲା, ଜୋର ସେ ଚଲେଇଲା, ଜୋର ସେ ଚଲେଇଲା, ଚଲେଇକିନା ଲେଫ୍ଟ ଛକରୁ ଭିତରକୁ ପଳେଇଲା। ତାକୁ କେତେ ଡାକିବୁ? ତ ତାପରେ ଭଗବାନଙ୍କୁ ହେଲା କହିଦେଲୁ।
ତ ସମସ୍ତଙ୍କୁ ମର୍ଣ୍ଣିଂ ବାଇ ମର୍ଣ୍ଣିଂ। ଆଜି ବି ଗାଧେଇନି, କହିବନି ହେଲା ଆଜି ଗାଧେଇନି, କିନ୍ତୁ ଗାଧେଇଥିଲି କେଉଁ ଦିନ କହୁନ? ରବିବାର ଦିନ ଗାଧେଇ ଦେଇଥିଲି, କାହିଁକିନା ରବିବାର ଦିନ କାମ ଟିକେ ଥିଲା, ତ ଗାଧେଇ ପଡ଼ିଥିଲି। କହିବନି ଯେ ରେଗୁଲାର ଗାଧଉନି, 2-3 ଦିନ ଛାଡ଼ିନା ତ ଗାଧେଇବି, ଆଜି ଗାଧେଇନି ହେଲା। ତ ଛାଡ଼। ତ କାଲି ମୁଁ ହେଲା ଦୋକାନରୁ ଆସିନା ଖଟ ଉପରେ ମୁଁ ଶୋଇକିନା ମୋବାଇଲ ଟିପୁଥିଲି। ତ ଜଣଙ୍କ ମାନେ ଗୋଟେ ରିଲେଟିଭ୍, ନିଜ ଲୋକ, ତ ଆସିନା କାର୍ଡ଼ ଦେଇଥିଲେ। ବାପା କହିଲେ, ବାପା ମୁଁ ଟିପୁଥିଲି, ବାପା ପଛେ ଆସିନା କହୁଛନ୍ତି ହେଲା, ତାଙ୍କ ବରଯାତ୍ରୀ ଯିବୁନି? ମୁଁ କହିଲି କି ଦେଖେ କେବେ କ'ଣ ବରଯାତ୍ରୀ ଅଛି। ତାପରେ ମୁଁ କହିଲି କି ଦେଖିବି ଯିବି କି ନାହିଁ। ଦେଖେ ସେ ଛୋଟ ପିଲା ତା ଭଉଣୀର ବାହାଘର ପାଇଁ କେତେ ବୁଲୁଛି, ମୁଁ ବି ମୋର ଭବିଷ୍ୟତ କାମଧନ୍ଦା ଆସିଲେ କିଛି ତ ବୁଲିବି ନା, ମୁଁ ବୁଲିବି କି ନାହିଁ, ମୁଁ ବୁଲିବି କି ନାହିଁ? ତ ସେଇଠି କଥା। ତା ଦେହରେ ହେଲା ବାପା କହିଲେ କି ତୁ ବରଯାତ୍ରୀ ଯିବୁ କି ନାହିଁ କହିଦେ। ତ ତା ଦେହରେ ଆହୁରି ବି କହିଲେ କି ହେଲା ଦେଖ ସେ ପିଲା କେତେ କାମ କରୁଛି, ତୁ ଖାଲି କହୁଛୁ ଫୋନ୍ କିଣିବୁ, ଫୋନ୍ କିଣିବୁ, ଫୋନ୍ କିଣିବୁ। ତ ମୁଁ ସେଥିପାଇଁ କହିଲି, ବାପା, ଯେଉଁଦିନ ତୋର ପଇସା ଆସିବ ସେଇ କାମ ମୁଁ କରେ। ବାପା କହିଲେ, କ'ଣ ପଇସା ଆସିବ? ତ ଠିକ୍ ଅଛି, ବାପା ତ ହେଲା ଆମ ନିଜ, ସେ ଯାହା କୁହନ୍ତୁ। ତ ଛାଡ଼, ଆଜିର ସର୍ଟ ଆଣ୍ଡ ସିମ୍ପଲ୍। ଏବେ ମୁଁ ଆଉ ଗୋଟେ ହେଲା ମାନେ ତୁମମାନଙ୍କୁ ଗୁଡ଼୍ ନ୍ୟୁଜ୍ ଦେଇଦେଉଛି, ମୁଁ ଏବେ ମିନି ବ୍ଲଗ୍ରେ ବି ଏଣ୍ଟ୍ରି ହେଇଗଲିଣି। ତଳେ ହେଲା ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କ୍ ଅଛି, ଯାଇକିନା ସବସ୍କ୍ରାଇବ୍ କର। ତ ଆଶା କରୁଛି ଆଜିର ସର୍ଟ ଆଣ୍ଡ ସିମ୍ପଲ୍ ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ତ ରହୁଛି, ଜୟ ଜଗନ୍ନାଥ, ବାଏ।